ନମସ୍କାର, ଜୟ ଜଗନ୍ନାଥ। ପିଲାମାନେ, ଆଜି ଆମେ ସୁରଭି କାର୍ଯ୍ୟକ୍ରମ 2025 ପାଇଁ ଗୋଟେ ବକ୍ତୃତା ଲେଖିବା, ଯାହାର ଟପିକ୍ ରହୁଛି କୃତ୍ରିମ ବୁଦ୍ଧିମତ୍ତା ଶିକ୍ଷଣ ଶିକ୍ଷାଦାନରେ ଶିକ୍ଷକଙ୍କ ଭୂମିକା ନେଇପାରିବ କି? ଚାଲ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ସମ୍ମାନନୀୟ ଆଜିକାର ଆୟୋଜିତ ଏହି ଶିଶୁ ସୁରଭି କାର୍ଯ୍ୟକ୍ରମର ସଭାପତି ମହୋଦୟ, ମୁଖ୍ୟ ଅତିଥି ମହୋଦୟ, ମଞ୍ଚାସୀନ ବିଚାରକ ମଣ୍ଡଳୀ, ମୋର ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ଏବଂ ମୋର ପ୍ରତିଯୋଗୀ ବନ୍ଧୁଗଣ, ଆଜିର ବିତର୍କର ବିଷୟବସ୍ତୁ ହେଉଛି କୃତ୍ରିମ ବୁଦ୍ଧିମତ୍ତା ଶିକ୍ଷଣ ଶିକ୍ଷାଦାନରେ ଶିକ୍ଷକଙ୍କ ଭୂମିକା ନେଇପାରିବ କି? ଏହି ବିଷୟବସ୍ତୁ ଆଧାରରେ ମୁଁ ମୋର ଯୁକ୍ତି ଉପସ୍ଥାପନ କରିବାକୁ ଯାଉଛି। ମୋର ଯୁକ୍ତି ଏହାର ବିପକ୍ଷରେ ରହିବ। ଏହା ସତ୍ୟ ଯେ ଆଜି ଏଆଇ ସାରା ବିଶ୍ୱରେ ପ୍ରତିଟି କ୍ଷେତ୍ରରେ ନିଜର କାୟା ବିସ୍ତାର କରିଚାଲିଛି। ମଣିଷ ଏହି ଯନ୍ତ୍ରଚାଳିତ ରୋବୋଟ୍ ସାହାଯ୍ୟରେ ଅନେକ ସୁବିଧା ମଧ୍ୟ ପାଇପାରୁଛି। କିନ୍ତୁ ଶିକ୍ଷାନୁଷ୍ଠାନ ଭଳି ଏକ ମଣିଷ ତିଆରି କାରଖାନାରେ ଏକ ଯନ୍ତ୍ର କେମିତି ମଣିଷ ତିଆରି କରିପାରିବ, ଏହି ପ୍ରଶ୍ନ ମୋ ମନକୁ ବାରମ୍ବାର ଆନ୍ଦୋଳିତ କରୁଛି। ସାମଗ୍ରିକ ଭାବରେ ଶିଶୁର ଶାରୀରିକ, ମାନସିକ, ନୈତିକ ଓ ଆଧ୍ୟାତ୍ମିକ ବିକାଶକୁ ଆମେ ଶିକ୍ଷା ବୋଲି କହିଥାଉ। ତେଣୁ ଯନ୍ତ୍ରଟିଏ କଦାପି ଶିଶୁର ମାନବିକ ମୂଲ୍ୟବୋଧକୁ ହୃଦୟଙ୍ଗମ କରି ତା'ର ସର୍ବାଙ୍ଗୀନ ବିକାଶରେ ସହାୟକ ହୋଇପାରିବ ନାହିଁ। ଜଣେ ଶିକ୍ଷକ କେବଳ ପାଠ ପଢ଼ାନ୍ତି ନାହିଁ, ସେ ଶିଶୁର ଆବେଗକୁ ବୁଝନ୍ତି, ଯାହା କେବେ ଗୋଟେ ମେସିନ୍ ପକ୍ଷେ ସମ୍ଭବ ନୁହେଁ। ଶିକ୍ଷକ ପିଲାମାନଙ୍କୁ ସତ କହିବା, ଗୁରୁଜନକୁ ସମ୍ମାନ କରିବା, ଅନ୍ୟକୁ ସାହାଯ୍ୟ କରିବା, ଦୟା, କ୍ଷମା ଆଦି ଅନେକ ନୈତିକ ଶିକ୍ଷା ଦେଇଥାନ୍ତି, ଯାହାଫଳରେ ଶିଶୁଟିଏ ବଡ଼ ହୋଇ ଜଣେ ଆଦର୍ଶ ନାଗରିକରେ ପରିଣତ ହୋଇପାରିବ। ଏମିତି ମାନବୀୟ ସ୍ପର୍ଶ ଓ ନୈତିକ ଶିକ୍ଷା ଗୋଟିଏ ଏଆଇ କେବେ ଦେଇପାରିବ ନାହିଁ। ମାନବୀୟ ଗୁଣ ଏଆଇ ଦେହରେ କେଉଁଠୁ ରହିବ କୁହ? ମଣିଷ ଭାଇଟା ଯନ୍ତ୍ର ସବୁ ଖଞ୍ଜି ଗଢ଼ିଛି ପରା ତା ଦେହ। ଏଆଇ କେବଳ ପୂର୍ବରୁ ଥିବା ତଥ୍ୟକୁ ପ୍ରଦାନ କରିପାରେ। ଚିନ୍ତା କରିବା, ବିଚାର ବିମର୍ଶ ତଥା ବିଶ୍ଳେଷଣ କରିବାର ଗୁଣ ଏଆଇ ପାଖରେ ନଥାଏ। ଏହା କେବଳ ମଣିଷ ପାଖରେ ଥାଏ। ଶିକ୍ଷକଟିଏ ପିଲାଙ୍କୁ ଭଲ ପାଏ, ସ୍ନେହ କରେ, ଶ୍ରଦ୍ଧା କରେ, ଶାସନ କରେ, ଭୁଲ ସୁଧାରି ଉଚିତ ମାର୍ଗ ମଧ୍ୟ ଦେଖାଏ। ଆମେ କ'ଣ ଯନ୍ତ୍ରଚାଳିତ ମେସିନ୍ଟିଏ ପାଖରୁ ଏହା ଆଶା କରିପାରିବା? ଗୁରୁ ଶିଷ୍ୟର ପବିତ୍ର ସମ୍ପର୍କ ଆମ ଭାରତବର୍ଷରେ ଖୁବ୍ ପୁରୁଣା ଓ ନିଆରା। ଆମ ଶିକ୍ଷକମାନଙ୍କୁ ଭଗବାନ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କ ସହିତ ତୁଳନା କରାଯାଇଛି। ଶିକ୍ଷକଙ୍କର ନୀତି, ଆଦର୍ଶ, ଜୀବନଶୈଳୀ ପିଲାମାନଙ୍କ ଉପରେ ଗଭୀର ପ୍ରଭାବ ପକାଇଥାଏ। ପିଲାମାନେ ବଡ଼ ହୋଇ ତାଙ୍କ ଶିକ୍ଷକଙ୍କ ପରି ଆଦର୍ଶ ତଥା ଚରିତ୍ରବାନ ବ୍ୟକ୍ତିତ୍ୱ ହେବା ପାଇଁ ସ୍ୱପ୍ନ ଦେଖନ୍ତି। ବର୍ତ୍ତମାନ କିନ୍ତୁ ଏଆଇକୁ ନେଇ ଗୋଟିଏ ମଣିଷ ପିଲା କ'ଣ ମେସିନ୍ ହେବାକୁ ସ୍ୱପ୍ନ ଦେଖିବ? ଯନ୍ତ୍ରଟିଏ କେବେ ଶିକ୍ଷକଙ୍କ ସ୍ଥାନ ନେଇ ଯେ ପାରିବ ନାହିଁ। ଏଆଇ ହୋଇକି କୋମଳ ଶିଶୁକୁ ଯନ୍ତ୍ର କି କରିବ ସେହି? ଏଆଇ ଅର୍ଥାତ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଅନ୍ୟ ଯନ୍ତ୍ରଟିଏ ପରି ଯନ୍ତ୍ରଟିଏ। ତେଣୁ ଏହା ଯନ୍ତ୍ରବତ୍ କାର୍ଯ୍ୟ କରିବା ପାଇଁ ଉପଯୁକ୍ତ। ବିଚାର ବିମର୍ଶ, ସ୍ପର୍ଶ, ଆବେଗ ଏସବୁ ଏଆଇ ପାଖରେ ନଥାଏ। ତେଣୁ ଏଆଇ ଶିକ୍ଷାନୁଷ୍ଠାନରେ ଶିକ୍ଷକଙ୍କ ସ୍ଥାନ ନେବା ସମ୍ପୂର୍ଣ୍ଣ ହାସ୍ୟାସ୍ପଦ। ଏଥିରେ ସମାଜ ତଥା ଶିଶୁର ଭବିଷ୍ୟତ ଅନ୍ଧକାରମୟ ଅଟେ। ସୁତରାଂ କୃତ୍ରିମ ବୁଦ୍ଧିମତ୍ତା ଶିକ୍ଷଣ ଶିକ୍ଷାଦାନରେ ଶିକ୍ଷକଙ୍କ ଭୂମିକା କଦାପି ନେଇପାରିବ ନାହିଁ। ତ ପିଲାମାନେ, ଆଶା କରିବି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତୁମମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ଧନ୍ୟବାଦ।